ପୁଣି ଥରେ କଲାପାଟରେ ପ୍ରାଣ ହରାଇଛି ଆଉ ଏକ ହାତୀ। କଳାହାଣ୍ଡି କଲାପାଟରେ ହାତୀ ମଡ଼କ ଥମିବାର ନାଁ ଧରୁନି। ଆଜି କଲାପାଟ ଅଭୟାରଣ୍ୟରେ ଆଉ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ମାଇ ହାତୀଟି ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ମରିଥିବା ସୂଚନା ମିଳିଛି। ଗତ 14 ଦିନ ମଧ୍ୟରେ ଅଭୟାରଣ୍ୟରେ ମଲେଣି 6ଟି ହାତୀ। ହାତୀ ମୃତ୍ୟୁ ନେଇ କଳାହାଣ୍ଡି ଆରସିସିଏଫ୍ ସୁଦୀପ୍ତ ଦାସଙ୍କ ସୂଚନା ରହିଛି। ତେବେ କଲାପାଟ ଅଭୟାରଣ୍ୟରେ ଗତ 2 ସପ୍ତାହରେ 6ଟି ହାତୀଙ୍କର ମୃତ୍ୟୁ ହେଲାଣି। କେବଳ ଘୁଷୁରୀଗୁଡ଼ି ଝରଣା ନିକଟରେ 4ଟି ହାତୀଙ୍କର ମୃତ୍ୟୁ ମିଳିଛି। ତେବେ ମୃତ୍ୟୁ ହୋଇଛି ଭୂତାଣୁଜନିତ ରୋଗ ହାମରେଜ୍ ସେପ୍ଟିସେମିଆରେ ହାତୀଙ୍କର ମୃତ୍ୟୁ ହୋଇଥିବା କହିଛି ବନ ବିଭାଗ। ଆମ ପ୍ରତିନିଧି ରାଜକୁମାର ସିଂଦେଓ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରାଜକୁମାର, ପୁଣି ଆଉ ଏକ ହାତୀର ମୃତ୍ୟୁ।
ଏହା ଗୋଟେ ଉଦ୍ବେଗଜନକ ବିଷୟ ହେଇଛି କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ପାଇଁ। ହାତୀ ଏଠି ମଡ଼କ ହେଇଛନ୍ତି। ପ୍ରତିଦିନ ଗୋଟେ ଗୋଟେ ଖବର ଆସୁଛି କି ଏଠି ହାତୀ, ମାଇ ହାତୀର ମୃତ୍ୟୁ ଘଟୁଛି। 14 ଦିନ ଭିତରେ 6ଟି ହାତୀ ମଲେଣି। ବର୍ତ୍ତମାନ ଯାଏ ବି ସେଠି ଏବେ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଏଭଳି ଯୋଉ ସେପ୍ଟିସେମିଆ ରୋଗରେ ମରୁଥିବାରୁ ଏଇ ଅଞ୍ଚଳର ଯୋଉ ହାତୀ ଗୁଡିକ କିଭଳି ବଞ୍ଚିବେ ତାହା ନେଇ ଗୋଟେ ସନ୍ଦିହାନ ସୃଷ୍ଟି ହେଇଛି। ଆଗାମୀ ଦିନରେ କିଭଳି ହାତୀ ଆଉ ସଂଖ୍ୟା ବଢିବ, ବଞ୍ଚିବେ, ତାହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ତ କଳାହାଣ୍ଡି ଜିଲ୍ଲାର ଏଇ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଯୋଉ ରହିଛି ହାତୀ କରିଡର ରହିଛି, ସେଠି ଯୋଉ 2ଟି ଦଳ ଥିଲେ ସେଠି ମଧ୍ୟରୁ 6ଟି ହାତୀ ମଲେଣି। ପୁଣି ବର୍ତ୍ତମାନ କଣ ରହିଛି ସେଇ ଅଞ୍ଚଳରେ ତାର ସ୍ଥିତି ପରୀକ୍ଷା ପାଇଁ ଡିଏଫଓ ପହଞ୍ଚିଛନ୍ତି। ସେଇ ଭିତରକୁ, ଜଙ୍ଗଲ ଭିତରକୁ ଯାଇଛନ୍ତି। ଯେହେତୁ ଘଞ୍ଚ ଅରଣ୍ୟ ରହିଛି, ସେଠୁ ସେମାନେ ବିଭିନ୍ନ ଜାଗାକୁ ଖୋଜି ବୁଲୁଛନ୍ତି କି କୋଉଠି ପୁଣି ସେ ହାତୀକୁ ସଂକ୍ରମଣ ହେଇଛି। ଏହାକୁ ନେଇକିରି ଗୋଟେ ଟିମ୍ ମଧ୍ୟ ଗତକାଲି ଯାଇଥିଲେ, ଭୁବନେଶ୍ୱରରୁ ଓୟୁଏଟି ଟିମ୍ ଯାଇଥିଲେ ସେଠି। ଏଇ ଯୋଉ କି କେଉଁ କାରଣରୁ ଏଇ ମୃତ୍ୟୁ ଘଟୁଛି ଯାହା ରିପୋର୍ଟ ଯାଇଥିଲା, ଲ୍ୟାବକୁ ରିପୋର୍ଟ ଯାଇଥିଲା, ସେ ରିପୋର୍ଟ ଆଧାରରେ ଆମର ସେପ୍ଟିସେମିଆ ବୋଲିକିରି ସ୍ପଷ୍ଟ କରିଛନ୍ତି ଓୟୁଏଟି ଟିମ୍ ବିଶେଷଜ୍ଞ ଦଳ। ତ ତଥାପି ଆଜି ଯୋଉ ସୂଚନା ମିଳିଛି କି ଏଇ ଯୋଉ ହାତୀ ପୁଣି ମାଇ ହାତୀର ମୃତ୍ୟୁ ଘଟିଛି, ପୁଣି ଆଗାମୀ ଦିନରେ କଣ ଘଟିବ ଆଉ
ତ ରାଜକୁମାର, ବନ ବିଭାଗ କଣ ପଦକ୍ଷେପ ବର୍ତ୍ତମାନ ନେଉଛି ଯାହାଫଳରେ ହାତୀ ମଡ଼କ କମିବ? 6-6ଟି ହାତୀଙ୍କର ଜୀବନ ଗଲାଣି ବର୍ତ୍ତମାନ ସୁଦ୍ଧା।
ଯେହେତୁ ଦେଖନ୍ତୁ ରଶ୍ମି ରଞ୍ଜନ, ଏହା ଗୋଟେ ପଶୁ ଜନିତ ଗୋଟେ ରୋଗ, ଯାହାକି ହେମରେଜ ସେପ୍ଟିସେମିଆ ବ୍ୟାକ୍ଟେରିଆ ଜନିତ ଗୋଟେ ପାଣିରୁ ଆସୁଛି, ଯାହା ସୂଚନା ଦେଇଥିଲେ ଡିଏଫଓ ଏବଂ ବିଶେଷଜ୍ଞ ଦଳ। ତ ଏଠୁ ଜଣା ପଡୁଛି କି ସେ ପାଖାପାଖି ଅଞ୍ଚଳରେ ଯୋଉଟା ଘୁଷୁରୀକୁଳି, ତେନ୍ତୁଳି ପଦର, ଏମିତିକି ସେ ପାଖାପାଖି ଜାକମ ଯୋଉ ଝରଣା ରହୁଛି, ସେ ଝରଣା ଅଞ୍ଚଳରେ ବିଶୋଧନ କରୁଛନ୍ତି ଏବଂ ପ୍ରତି ନିକଟରେ ଥିବା ସେ ଝରଣା ଅଞ୍ଚଳରେ ସିସିଟିଭି ବି ଖଞ୍ଜା ଯାଇଛି କି କିଭଳି ଆଉ ଅନ୍ୟ ହାତୀକୁ କିଭଳି ସଂକ୍ରମଣ ନ ହେବ ସେଥିପାଇଁ କରାଯାଉଛି। ତ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କଳାହାଣ୍ଡିର ଏଇ ଯୋଉ ଦକ୍ଷିଣ ବନାଞ୍ଚଳର ଯୋଉ କର୍ଲାପାଟ ଅଭୟାରଣ୍ୟ ଅଞ୍ଚଳରେ। ଦେଖନ୍ତୁ ରଶ୍ମି ରଞ୍ଜନ, ଏଇଥିପାଇଁ ଆମେ କହୁଛୁ କି ପ୍ରତିଦିନ ଯୋଉ ଘଟଣା ଘଟୁଛି ଏଇ ହାତୀର ମୃତ୍ୟୁ ପାଇଁ, ଏଥିପାଇଁ ଦାୟୀ କିଏ ହବ? କାହିଁକି ନା ଦିନକୁ ଦିନ ଯୋଉ ବଢି ଚାଲିଛି, କାହିଁକି ଜଙ୍ଗଲ ବିଭାଗ ଏତେ ମାନେ ପୂର୍ବରୁ ସଚେତନ କରା ନ କଲେ, ସେଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ରଶ୍ମି ରଞ୍ଜନ।
ରାଜକୁମାର, ବନ ବିଭାଗ ଏବଂ ବିଶେଷଜ୍ଞ ଟିମ୍ ତମାମ ପଦକ୍ଷେପ ନେଉଛନ୍ତି, ଯାଞ୍ଚ ମଧ୍ୟ କରୁଛନ୍ତି, ତାପରେ ମଧ୍ୟ ଆଜି ପୁଣି ଆଉ ଏକ ହାତୀର ମୃତ୍ୟୁ ହେଲା। ତେଣୁ ଆଉ ଆଗାମୀ ପଦକ୍ଷେପ କ'ଣ କଲେ ହୁଏତ ହାତୀ ମଡ଼କ କମିପାରିବ ବା ଆଉ ମୃତ୍ୟୁ ହେବ ନାହିଁ ହାତୀଙ୍କର?
ଦେଖନ୍ତୁ ରଶ୍ମି ରଞ୍ଜନ, ସେହି ଅଞ୍ଚଳରେ ଯୋଉଟା ଜାକମ ଏଇ ଯୋଉ ତେନ୍ତୁଳି ପଦର ଘୁଷୁରୀଗୁଡି ଅଞ୍ଚଳରେ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସୂଚନା ଦିଆଯାଉଛି କି ସେଇ ଅଞ୍ଚଳକୁ କେହି ବି ପଶୁଜନ୍ତୁ ଛାଡନ୍ତୁନି, କାହିଁକି ଏହା ଗୋଟେ ଭୂତାଣୁ ଜନିତ ରୋଗ, ଯାହାକି ପୂର୍ବରୁ ପଶୁମାନଙ୍କୁ ହଉଥିଲା, ଗୋରୁ, ଗାଈ ଗୋରୁ, ଛେଳି ମେଣ୍ଢାକୁ ହଉଥିଲା, କିନ୍ତୁ ସେଇ କାରଣରୁ ବୋଧେ ହେଇଥାଇପାରେ ବୋଲିକି ଯୋଉ ବିଶେଷଜ୍ଞ ଦଳ କହିଲା ପରେ ସେ ଅଞ୍ଚଳରେ ବର୍ତ୍ତମାନ ପ୍ରଚାର ପ୍ରସାର କରିଛନ୍ତି ମାଇକ୍ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ।
କଲାପାଟରେ ହାତୀ ମଡ଼କ ଥମୁନାହିଁ କହିପାରିବା। ବିଶେଷଜ୍ଞ ଟିମ୍ ଯାଞ୍ଚ ମଧ୍ୟ କରୁଛନ୍ତି, ସେପ୍ଟିସେମିଆ ବୋଲି କହିଛନ୍ତି, ତା ସହିତ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଝରଣାକୁ ବିଶୋଧନ ମଧ୍ୟ କରାଯାଉଛି, ତାପରେ ମଧ୍ୟ ହାତୀ ମୃତ୍ୟୁ କମୁନାହିଁ। ପୁଣି ଆଉ ଏକ ହାତୀର ମଧ୍ୟ ମୃତ୍ୟୁ ହୋଇଛି, ଯାହା ବେଶ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।